ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ଫୋନ୍ର ଏଇ ଭଲ୍ୟୁମ୍ ବଟନ୍ର ଗୋଟେ ସାଂଘାତିକ ସିକ୍ରେଟ୍ ଟ୍ରିକ୍ କହିବି। ଆପଣଙ୍କ ଫୋନ୍ରେ ଭଲ୍ୟୁମ୍ ବଟନ୍ ନିହାତି ଭାବରେ ଥିବ, ଆଉ ଆପଣ ଏଇ ଭଲ୍ୟୁମ୍ ବଟନ୍କୁ ୟୁଜ୍ କରିକି କେବଳ ଆପଣଙ୍କ ଫୋନ୍ର ସାଉଣ୍ଡକୁ ବଢ଼ାଉଥିବେ, ନହେଲେ କମାଉଥିବେ। ହେଲେ ଆପଣଙ୍କ ଫୋନ୍ର ଏଇ ଭଲ୍ୟୁମ୍ ବଟନ୍ ଭିତରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି, ଯାହାକୁ ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ତ କ'ଣ ରହିଛି ଆପଣଙ୍କ ଫୋନ୍ର ସେଇ ଭଲ୍ୟୁମ୍ ବଟନ୍ର ସିକ୍ରେଟ୍ ଟ୍ରିକ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପଣଙ୍କ ଫୋନ୍ର ଏଇ ଭଲ୍ୟୁମ୍ ବଟନ୍ର ସିକ୍ରେଟ୍ ଟ୍ରିକ୍ଟି ଜାଣିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଜାଣି ରଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନ୍ଟି କେଉଁଠୁ ଡାଉନଲୋଡ଼ କରିବେ ଆଉ କିଭଳି ଡାଉନଲୋଡ଼ କରିବେ ଭିଡ଼ିଓ ଲାଷ୍ଟରେ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆପ୍ଲିକେସନ୍ଟିକୁ ଓପନ୍ କଲା ପରେ ଆପଣଙ୍କୁ ଏଠି ଦୁଇଟି ପରମିସନରେ ଅନ୍ କରିବାକୁ ହେବ। ଯାହା ବି ପରମିସନ୍ ମାଗିବ, ସେଇଟାକୁ ଆଲାଉ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ରହିବ। ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁ କିଛି ଶୋ କରିଯିବ। ମନେକର ଆ ଭିତରେ ଆପଣ କୌଣସି ବି ଆପ୍ଲିକେସନ୍ ସାଇଡ଼୍ରେ ଯେଉଁ ଅନ୍ କରିବାକୁ ଅଛି, ତାକୁ ଅନ୍ କରୁଛନ୍ତି। ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ୟୁଟ୍ୟୁବଟି ଦେଖେଇ ଦେଉଛି। ଯେତେବେଳେ ତାକୁ ଅନ୍ କରିବେ, ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣଙ୍କୁ ନର୍ମାଲ, ଭାଇବ୍ରେସନ୍, ସାଇଲେଣ୍ଟର ତିନୋଟି ଅପସନ୍ ଆସିବ। ତା ତଳେ ଆପଣଙ୍କୁ ଭଲ୍ୟୁମ୍ ଆଡ଼ଜଷ୍ଟ କରିବା ପାଇଁ ବହୁତ ସାରା ଅପସନ୍ ଆସିବ। ମନେକର ମୁଁ ଏଠି ୟୁଟ୍ୟୁବକୁ ଭାଇବ୍ରେଟ୍ରେ ସିଲେକ୍ଟ କଲି, ତାପରେ ଏଇଟା କ୍ଲୋଜ୍ କରିଦେଲି। ସେଇଭଳି ଆଉ ଗୋଟେ ମୁଁ ଏଠି ଫେସବୁକ୍ ଲାଇଭ୍ଟାକୁ ବି ଅନ୍ କରୁଛି, ଆଉ ଏଠି ନର୍ମାଲରେ ସିଲେକ୍ଟ କରିକି ଏଠି ମୋ ହିସାବରେ ମୁଁ ରିଙ୍ଗକୁ ଏଠି କମେଇ ଦେଉଛି, ମିଡ଼ିଆକୁ ଏଠି ମୋ ହିସାବରେ ଆଡ଼ଜଷ୍ଟ କରିଦେଉଛି, ଆଲାରାମ ଭଲ୍ୟୁମକୁ ବି ମୋ ହିସାବରେ ଏଠି ଆଡ଼ଜଷ୍ଟ କରିଦେଉଛି। ସବୁକିଛି ମୋ ହିସାବରେ ଆଡ଼ଜଷ୍ଟ କରିକି ଏଠି ଯେତେବେଳେ ବ୍ୟାକ୍ କରିଦେଲି, ଫାଷ୍ଟ ଏଠି ଯେଉଁ ୟୁଟ୍ୟୁବଟି ମୁଁ ତାକୁ ଭାଇବ୍ରେଟ୍ରେ ସିଲେକ୍ଟ କରିଛି। ଆଉ ଏବେ ଯେତେବେଳେ ମୁଁ ୟୁଟ୍ୟୁବକୁ ଅନ୍ କରୁଛି, ଆପଣ ଦେଖିପାରୁଥିବେ ମୋ ଫୋନ୍ଟି ଅଟୋମେଟିକ୍ ଭାଇବ୍ରେଟ୍କୁ ପଳେଇବ। ପୁଣି ବ୍ୟାକ୍ କଲା ପରେ ଯେମିତି ଆପଣଙ୍କ ଫୋନ୍ ନର୍ମାଲ ଥିଲା, ପୁଣି ସେଇଭଳିଆ ନର୍ମାଲ ହୋଇଯିବ। ତାପରେ ଆପଣ ଯେଉଁ ଆପ୍ଲିକେସନକୁ ଯାହା ସିଲେକ୍ଟ କରିଥିବେ, ଯେତେବେଳେ ଆପଣ ସେଇ ଆପ୍ଲିକେସନଟି ଅନ୍ କରିବେ, ଆପଣଙ୍କ ଫୋନ୍ ଅଟୋମେଟିକ୍ ଭଲ୍ୟୁମକୁ କଣ୍ଟ୍ରୋଲ କରିଦେବ। ଆପଣ ପୁଣି ବ୍ୟାକ୍କୁ ଆସିଲା ପରେ ଆପଣଙ୍କ ଫୋନ୍ ଯେମିତି ନର୍ମାଲ ଥିଲା, ସେଇଭଳିଆ ଅଟୋମେଟିକ୍ ନର୍ମାଲ ହୋଇଯିବ। ଏ ଆପ୍ଲିକେସନଟି ଡାଉନଲୋଡ୍ କରିବାକୁ ହେଲେ ଭିଡ଼ିଓର ଡିସ୍କ୍ରିପ୍ସନରେ ଆପ୍ଲିକେସନ ଡାଉନଲୋଡ୍ ଲିଙ୍କ୍ ଅଛି। ଆପଣ ଏ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ, ଆଉ ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଏ ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ।